ପଶ୍ଚିମବଙ୍ଗରେ ଆଜି ତୃତୀୟ ଏବଂ ଆସାମରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଲାଗି ମତଦାନ ଚାଲିଛି। ଆସାମର 12ଟି ଜିଲ୍ଲାରେ 40ଟି ଆସନରେ ମତଦାନ ନିଆଯିବ। ଏହି ପର୍ଯ୍ୟାୟରେ 337 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ବିଜେପିର ବରିଷ୍ଠ ନେତା ହିମନ୍ତ ବିଶ୍ୱ ଶର୍ମାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବୋଡୋଲ୍ୟାଣ୍ଡ ଟେରିଟୋରିଆଲ ଅଞ୍ଚଳରେ ଥିବା ତିନୋଟି ଜିଲ୍ଲାରେ ନିର୍ବାଚନ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ପଶ୍ଚିମବଙ୍ଗରେ ଆଜି ତୃତୀୟ ପର୍ଯ୍ୟାୟରେ 31ଟି ଆସନରେ ଚାଲିଛି ଭୋଟ। ସକାଳ 7ଟାରୁ ସବୁଆଡ଼େ ଆରମ୍ଭ ହୋଇଛି ଭୋଟ ଗ୍ରହଣ।
गणतंत्र का एक उत्सव है और लोगों को निकलकर अपने घरों से आके भारी मात्रा में वोट देनी चाहिए, क्योंकि आज यदि हम वोट नहीं दें और हम कल कंप्लेन करें तो हमारा हक नहीं बनता है। तो ये हमारा बहुत संवैधानिक अधिकार है, एज अ सिटीजन घर से निकलना है, वोट देना है और गणतंत्र को जिताना है, देश को जिताना है।
না, ব্যাপারটা হচ্ছে এই যে আজকে প্রথম ভোট দিলাম এবং নিশ্চিত করে পশ্চিমবঙ্গে পরিবর্তনের পরিবর্তন হবে, ডায়মন্ড হারবারেও পরিবর্তন হবেই, ভারতীয় জনতা পার্টির সরকার হবে এবং এখানে বিপুল ভোটে জয়যুক্ত হবেন ভারতীয় জনতা পার্টির প্রার্থী।
ତାମିଲନାଡୁ ଓ କେରଳ ସାଙ୍ଗକୁ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଆଜି ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି ନିର୍ବାଚନ। ତାମିଲନାଡୁର 234 ଆସନ, କେରଳର 140 ଆସନ ଏବଂ ପୁଡୁଚେରୀର 40 ଆସନ ଲାଗି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସକାଳ 7ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଆରମ୍ଭ ହୋଇଛି। ବିଭିନ୍ନ ବୁଥରେ ଭୋଟରଙ୍କର ଲମ୍ବା ଧାଡ଼ି ଲାଗିଛି। ତାମିଲନାଡୁରେ ଚିତ୍ତଲ ବୁଥରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମତଦାନ ସାବ୍ୟସ୍ତ କରିଛନ୍ତି। ସେହିଭଳି ଷ୍ଟେଲା ମାରିସ୍ ବୁଥରେ ଭୋଟ ଦେଇଛନ୍ତି ଅଭିନେତା ରଜନୀକାନ୍ତ। ସେହିଭଳି ଅଭିନେତା କମଲ ହାସନ ଏବଂ ତାଙ୍କର ଦୁଇ ଝିଅ ମଧ୍ୟ ଚେନ୍ନାଇରେ ଭୋଟଦାନ କରିବା ଲାଗି ଲମ୍ବା ଲାଇନରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି।
BJP will have an impressive show this time. There is no doubt about it. And regarding myself, I have no doubt at all. I will win from Palakkad constituency with a big margin. My entering BJP has given a different image to BJP, that all right-thinking people who are wanting the country to progress, they will now go on entering BJP.